ଖ୍ୟାତନାମା ନାଟ୍ୟକାର ତଥା ଲୋକନୃତ୍ୟ ବିଶେଷଜ୍ଞ ମନ୍ମଥ ଶତପଥୀ ପାଇବେ ନବଗୁଞ୍ଜର ସମ୍ମାନ 2025। ପ୍ରଖ୍ୟାତ ନାଟ୍ୟକାର, ନିର୍ଦ୍ଦେଶକ, ଲେଖକ ଓ ଓଡ଼ିଆ ଲୋକସଂସ୍କୃତି ବିଶେଷଜ୍ଞ ମନ୍ମଥ କୁମାର ଶତପଥୀଙ୍କୁ 2025 ବର୍ଷର ନବଗୁଞ୍ଜର ସମ୍ମାନ ପାଇଁ ମନୋନୀତ କରାଯାଇଛି। ଓଡ଼ିଆ ନାଟକ ଓ ଲୋକକଳା କ୍ଷେତ୍ରରେ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି ସଫଳ ଓ ସମର୍ପିତ ସାଧନା ନିମନ୍ତେ ସମ୍ମାନ ପ୍ରଦାନ କରାଯିବ। ନବଗୁଞ୍ଜର ସଂସ୍କୃତି ମଞ୍ଚ ଭୁବନେଶ୍ୱର ପରିଚାଳନା ପରିଷଦ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ଛାତ୍ର ଜୀବନରୁ ମନ୍ମଥ କୁମାର ଶତପଥୀ ନାଟକ ରଚନା, ଅଭିନୟ, ନିର୍ଦ୍ଦେଶନା ଆଦିରେ ବିଶେଷ ରୁଚି ରଖୁଥିଲେ। ନିଜ ଜନ୍ମଭୂମି ସାରସ୍ୱତ କ୍ଷେତ୍ର ଭଞ୍ଜନଗରରେ ତରୁଣ କଳାକାର ସଂସ୍ଥା ଭଳି ଅଗ୍ରଣୀ ନାଟ୍ୟାନୁଷ୍ଠାନ ପ୍ରତିଷ୍ଠା କରି ସ୍ୱଳ୍ପ ବ୍ୟୟ ତଥା ନାରୀ ଚରିତ୍ର ବିନା ସାମାଜିକ ନାଟକ ମଞ୍ଚସ୍ଥ କରି ଏକ ଅଭିନବ ପରମ୍ପରା ଆରମ୍ଭ କରିଥିଲେ। ସେ ଏଯାଏଁ 35ଟି ମଞ୍ଚ ନାଟକ, 2ଟି ରେଡ଼ିଓ ନାଟକ ରଚନା କରିବା ସହିତ 4ଟି ଓଡ଼ିଆ ଚଳଚ୍ଚିତ୍ରର କାହାଣୀ ଓ ଚିତ୍ରନାଟ୍ୟ ଲେଖିଛନ୍ତି। 200ରୁ ଅଧିକ ମଞ୍ଚ ନାଟକ ଓ ଲୋକନାଟ୍ୟ ନିର୍ଦ୍ଦେଶନା ଦେଇ ଓଡ଼ିଆ ମଞ୍ଚକଳା ଜଗତକୁ ରୁଦ୍ଧିମନ୍ତ କରିଛନ୍ତି। ଦୀର୍ଘ 20 ବର୍ଷର ଗବେଷଣା ପରେ ତାଙ୍କ ଲିଖିତ ଓ ନିର୍ଦ୍ଦେଶିତ ମଞ୍ଚ ନାଟକ ମୁଁ ଚକରା କହୁଛି ରାଜ୍ୟ ସାରା ଓ ରାଜ୍ୟ ବାହାରେ ବହୁ ପ୍ରଶଂସିତ ହୋଇଆସିଛି। ତାଙ୍କରି ପ୍ରଚେଷ୍ଟା ଫଳରେ ଆଜି ଘୁମୁସରର ଆଦିବାସୀ ବିପ୍ଳବୀ ନେତା ଚକରା ବିଷୋୟୀ ଓଡ଼ିଶାର ଜଣେ ସର୍ବପୁରାତନ ସ୍ୱାଧୀନତା ସଂଗ୍ରାମୀ ଭାବରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ତାଙ୍କର ଆଉ ଗୋଟିଏ ଉଲ୍ଲେଖନୀୟ ସଫଳତା ହେଉଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ବିଶିପଡ଼ା ଗାଁର 300 ବର୍ଷ ପୁରାତନ ଲୋକୋତ୍ସବ ଲଙ୍କାପୋଡ଼ି ଯାତ୍ରାର ସଫଳ ପୁନରୁଦ୍ଧାର ଏବଂ ଏହାର ଦସ୍ତାବିଜ ନିର୍ମାଣ ହୋଇପାରିଛି। ଓଡ଼ିଶାର ଅନନ୍ୟ ସାଂସ୍କୃତିକ ଐତିହ୍ୟ, ବିଶେଷ କରି ଲୁପ୍ତପ୍ରାୟ ଲୋକନୃତ୍ୟ ଓ ଲୋକକଳାଗୁଡ଼ିକର ସଂରକ୍ଷଣ ଓ ପୁନରୁଦ୍ଧାର ପାଇଁ ଶ୍ରୀ ମନ୍ମଥ ଶତପଥୀଙ୍କର ଦୀର୍ଘ ବର୍ଷର ଅକ୍ଳାନ୍ତ ଉଦ୍ୟମ ଓଡ଼ିଆ ଅସ୍ମିତା କ୍ଷେତ୍ରକୁ ତାଙ୍କର ଆଉ ଏକ ଉଲ୍ଲେଖନୀୟ ଅବଦାନ। କେନ୍ଦ୍ର ତଥା ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନରେ ସେ ଓଡ଼ିଶାର ଲୋକନୃତ୍ୟ ଓ ମୁଖା ନୃତ୍ୟ ବିଷୟରେ ବ୍ୟାପକ ଗବେଷଣା କରିଛନ୍ତି। ଗତ ପ୍ରାୟ 7 ବର୍ଷ ଧରି ଇନଫୋସିସ୍ ଫାଉଣ୍ଡେସନ ଏବଂ ଭାରତୀୟ ବିଦ୍ୟାଭବନ ସହଯୋଗରେ ମନ୍ମଥ କୁମାର ଶତପଥୀ ଓଡ଼ିଶାର ଲୁପ୍ତପ୍ରାୟ ଲୋକକଳା ଯେମିତିକି ପାଲା, ଦାସକାଠିଆ, ଦଣ୍ଡନାଚ, ଘୋଡ଼ାନାଚ, କଣ୍ଢେଇ ନାଚ, ସଖୀ ନାଚ, ଘୁମୁରା, ଧୁଡୁକି ଓ ପ୍ରହ୍ଲାଦ ନାଟକ ଆଦିର ପୁନରୁଦ୍ଧାର କରିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।